ବିହିତା
କରାଏ ସଂଯୋଗ, ବିହିତା କରାଏ ସଂଯୋଗ, ବିହିତା କରାଏ ସଂଯୋଗ।
ଯୋଗ ଯାହାକୁ ଯାହା ଥାଏ, ଭାଗବତ ପ୍ରମାଣ କଲେ ଯାହାକୁ ଥାଏ
ଯୋଗ। ଯୋଗ, ବିହିତା କରାଏ ସଂଯୋଗ, ବିହିତା କରାଏ ସଂଯୋଗ, ବିହିତା କରାଏ ସଂଯୋଗ।
ସେଦିନର କଥାଟା ସେଇଆ ହେଲା। ଦଶରଥ ରାଜାଙ୍କର ଭାବନା ଭାବନା ଭିତରେ ରହିଗଲା। ଯୋଗ ଯାହାକୁ ଯାହା ଥାଏ, ତାକୁ କେହି ଆଜ୍ଞା ଅନ୍ୟଥା କରିପାରିବେ ନାହିଁ। ଯଦି ଅନ୍ୟଥା କରିବା ହବ, ଦଶରଥ ରାଜାଙ୍କ ଭଳିଆ ଭାବନା ଭାବନା ଭିତରେ ରହିଗଲା। ଆମେ ତ ଆଜ୍ଞା ନିମିତ୍ତ ମାତ୍ର। ସେଦିନର କଥା ଆଉ ଥରେ ମୁନିପୁଙ୍ଗବ ଦେବର୍ଷି ନାରଦ ପଟ ପରିବର୍ତ୍ତନ କଲେ, ବିଚାର କଲେ, ମୁଁ ଟିକେ ଦ୍ୱାରକା ଯାଇ ଭଗବାନ ନାରାୟଣଙ୍କୁ ଦର୍ଶନ କରି ଆସିବି। ସୁଭାଷ, ସେଦିନ ନାରଦ ହଉଛନ୍ତି ଦେବତା ମାନଙ୍କର ଶ୍ରେଷ୍ଠ ଋଷି। ସେ ଚିନ୍ତା କଲେ, ମୁଁ ଟିକେ ଦଶବନ୍ଧୁ ଯିବା କଥା, ଘରକୁ ଯିବା କଥା। ନାରଦ କହିଲେ, ନାଇଁ, ମୁଁ ଟିକେ ଯାଉଛି ଦ୍ୱାରକା, ନାରାୟଣଙ୍କୁ ଦର୍ଶନ କରିକି ମୁଁ ଯଥାଶୀଘ୍ର ଫେରି ଆସିବି। ନାରାୟଣଙ୍କ ନାମ ଗାଇ ଗାଇ ମୁନି ପୁଙ୍ଗବ ଦେବର୍ଷି ନାରଦ ଆଜ୍ଞା ଗଲେ।
ଗଲେ ଗଲେ।
ସୁଭାଷ କହିଲେ, ନାରାୟଣଙ୍କ ଦର୍ଶନ କରିବା ମାନ। ଆରେ ସୁଧର୍ମାରୁ ଫେରୁଛନ୍ତି,
ଆଉ ସୁଧର୍ମାରୁ ଫେରୁଛନ୍ତି,
ସୁଧର୍ମାରୁ ଫେରୁଛନ୍ତି,
ସୁଧର୍ମାରୁ ଫେରୁଛନ୍ତି।
ବିଧାତାଙ୍କ
ଶେଷ
ସଜ୍ଜନ ମଣ୍ଡଳୀ, ଯେତେବେଳେ ଦେବର୍ଷି ନାରଦ ବୀଣା ଖଣ୍ଡିଏ ବଜେଇ ବଜେଇ ବିଚାର କଲେ, ମୁଁ ଦ୍ୱାରକା ଯାଇ ନାରାୟଣଙ୍କୁ ଦର୍ଶନ କରିବି। ଏ ମନୁ, ଅର୍ଦ୍ଧ ସ୍ୱର୍ଗ ଭୁବନରେ